ସୁନ୍ଦରଗଡ଼ ବଡ଼ଗାଁ ଫରେଷ୍ଟ ରେଞ୍ଜ ଅନ୍ତର୍ଗତ ଟିମନା ନିକଟରେ ବୁଲୁଛି କଲରାପତରିଆ ବାଘ। ବାଘକୁ ଟ୍ରାଙ୍କୁଲାଇଜ କରିବାରେ ବନବିଭାଗ ଫେଲ ମାରିଛି। ବନବିଭାଗ ପକ୍ଷରୁ ଜାଲ ବିଛାଯିବା ସହ ଛେଳି ଓ କୁକୁଡ଼ା ମଧ୍ୟ ରଖାଯାଇଥିଲା। ମାତ୍ର ଶେଷ ମୁହୂର୍ତ୍ତରେ ବାଘଟି ଜାଲ ଉପରୁ ଡେଇଁ ଖସି ପଳାଇଥିଲା। ଆଜି ସକାଳୁ ପୁଣି ବାଘର ପାଦଚିହ୍ନ ଗାଁ ଭିତରେ ଦେଖିବାକୁ ମିଳିଥିଲା। ବନ ବିଭାଗ ପକ୍ଷରୁ କିନ୍ତୁ କୌଣସି ପ୍ରତିକ୍ରିୟା ମିଳିନାହିଁ। ସେପଟେ ଗାଁ ଲୋକେ ଭୟଭୀତ ଅବସ୍ଥାରେ ରହୁଛନ୍ତି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ଫୋନ୍ ଲାଇନ୍ରେ ରହୁଛନ୍ତି ଆମ ପ୍ରତିନିଧି ଆଲୋକ ଜେନା। ଆଲୋକ, କ'ଣ ରହୁଛି ଅପଡେଟ୍? ବର୍ତ୍ତମାନ ବାଘର ଗତିବିଧି କ'ଣ? ବନ ବିଭାଗ ତରଫରୁ ଯାହା ସୂଚନା ରହୁଥିଲା ଯେ କିଛି ବି ପ୍ରତିକ୍ରିୟା ମିଳିନଥିଲା, ବର୍ତ୍ତମାନ କିଛି ସେମାନେ ପ୍ରତିକ୍ରିୟା ରଖୁଛନ୍ତି?
ଦେଖନ୍ତୁ, ଯଦି ବା ଏପର୍ଯ୍ୟନ୍ତ କୌଣସି ବନ ବିଭାଗର ପ୍ରତିକ୍ରିୟା ମିଳିପାରି ନାହିଁ, କିନ୍ତୁ ସେପଟେ ଦେଖିବେ ଯଦି ଗାଁ ଲୋକ ଭୟଭୀତ ଅବସ୍ଥାରେ ଅଛନ୍ତି। କାହିଁକି ନା ଗତ 1 ତାରିଖ ଦିନ ଯେତେବେଳେ କଲରାପତରିଆ ବାଘଟି ଗାଁରେ ବୁଲୁଥିଲା ଏବଂ ବନ ବିଭାଗକୁ ଖବର ଦିଆଯାଇଥିଲା, ବନ ବିଭାଗ ସମସ୍ତ ପ୍ରକାର ପ୍ରସ୍ତୁତ କରିଥିଲା ବାଘକୁ କାବୁ କରିବା ପାଇଁ ବା ଧରିବା ପାଇଁ ପ୍ରସ୍ତୁତ କରିଥିଲା, କିନ୍ତୁ ବନ ବିଭାଗ ଫେଲ ମାରିଥିଲା। ବାଘଟି ଜାଲ ଡେଇଁକି ପଳେଇ ଯାଇଥିଲା, କିନ୍ତୁ ବନ ବିଭାଗ ଖୋଜାଖୋଜି କରୁଥିଲା, କିନ୍ତୁ ବାଘର କୌଣସି ପତା ମିଳିନଥିଲା କିମ୍ବା ବାଘକୁ ଠାବ ଧରି ପାରିନଥିଲା। ତ ଯେତେବେଳେ ଆଜି ମଧ୍ୟ ସକାଳୁ ଗାଁରେ କଲରାପତରିଆ ବାଘର ପାଦ ଚିହ୍ନ ଦେଖିବାକୁ ମିଳିଛି ଏବଂ ତାର ଯୋଉ ରୁମ ରହିଛି ଏବଂ ତା ନିଶ ରହିଛି ତାକୁ ପଡିଛି ଏବଂ ଲୋକ ତାକୁ ଦେଖିକି ଭୟଭୀତ ଅବସ୍ଥାରେ ଅଛନ୍ତି ଏବଂ ବନ ବିଭାଗକୁ ମଧ୍ୟ ଖବର ଦେଇଛନ୍ତି। କିନ୍ତୁ ଯାହା ସୂଚନା ମିଳୁଛି, ବନ ବିଭାଗ ମଧ୍ୟ ଗାଁରେ ଯାଇ ପହଞ୍ଚୁଛି ଏବଂ ବାଘକୁ ଖୋଜାଖୋଜି କରୁଛି। କିନ୍ତୁ ସେହି ସ୍ଥାନ ଯେତେବେଳେ ସେହି ସ୍ଥାନରେ ବାଘ, ଗାଁ ଲୋକ ବାରମ୍ବାର ବନ ବିଭାଗ କହୁଛନ୍ତି ଏଇଠି ବାଘ ରହିଛି, କାହିଁକି ବନ ବିଭାଗ ବାଘକୁ ଧରିବା ପାଇଁ ବ୍ୟବସ୍ଥା କରୁନି ବା କାହିଁକି ବାଘ ଯେଭଳି ଭାବରେ ବ୍ୟବସ୍ଥା କରିଥିଲା, ଗତ 1 ତାରିଖରେ ବ୍ୟବସ୍ଥା କରିଥିଲା ଏବଂ କରିଥିଲା, ଲୋକମାନେ ମଧ୍ୟ ଆଜି କହୁଛନ୍ତି ସେଇଭଳି ବ୍ୟବସ୍ଥା କରାଯାଉ, ବାଘକୁ ଧରାଯାଉ ଏବଂ ଗାଁ ଲୋକମାନେ ଭୟଭୀତ ରହୁଛନ୍ତି। ଯେହେତୁ ବାଘର ଆଜି ପାଦ ଚିହ୍ନ ଦେଖିବାକୁ ଗାଁରେ ପଡିଛି ଏବଂ ତାର ଯୋଉ ରୁମ ମଧ୍ୟ ପଡିଛି, ଗାଁ ଲୋକ ଦେଖିଛନ୍ତି ଏବଂ ଗାଁ ଲୋକ ମଧ୍ୟ ଭୟଭୀତ ଅବସ୍ଥାରେ ବନ ବିଭାଗ ଖବର ଦେଇଛନ୍ତି। କିନ୍ତୁ ବନ ବିଭାଗ ଯାହା ବି ସୂଚନା ମିଳୁଛି, ବନ ବିଭାଗ ଘଟଣାସ୍ଥଳରେ ପହଞ୍ଚିଛି ଏବଂ ବାଘକୁ ନିହାତି ଭାବରେ କିଭଳି ଭାବରେ ବାଘକୁ ଧରିବା ପାଇଁ ଚେଷ୍ଟା କରିବ, ତାର ପ୍ରସ୍ତୁତ କରିବ। ସେପଟେ ଦେଖିବା ଯଦି କୌଣସି ପ୍ରତିକ୍ରିୟା ପର୍ଯ୍ୟନ୍ତ ବନ ବିଭାଗ ଦେଇନାହିଁ ଯେ ବାଘ ସେଇ ଜାଗାରେ ଅଛି କି ବାଘ ଅନ୍ୟତ୍ର କୋଉଠିକି ଯାଇଛି, ଯଦି ବା କୌଣସି ସୂଚନା ମିଳିପାରି ନାହିଁ। କିନ୍ତୁ ଲୋକମାନଙ୍କର ଗୋଟିଏ ଦାବି ରହିଛି ଯେ ବାଘଟି ସେହି ସ୍ଥାନରେ ରହିଛି, ଯେହେତୁ ବାଘଟି କୁଆଡେ ଯାଇନି, ସେଇ ଗାଁ ପାଖର ଯୋଉ ପାହାଡ ଟିନା ଯୋଉ ପାହାଡ ଅଛି, ସେଇ ପାହାଡ ପାଖରେ ହିଁ ବାଘଟି ରହିଛି। ଯେହେତୁ ସେଠି ଟିକେ ଜଙ୍ଗଲ ଅଛି ବା ବୁଦା ଅଛି ଏବଂ ତାର ଗୁମ୍ଫା ରହିଛି, ସେ ଗୁମ୍ଫା ଭିତରେ ବାଘ ନିଶ୍ଚୟ ଭାବରେ ଅଛି। ତ ବନ ବିଭାଗ ଚେଷ୍ଟା କରିବା ଦରକାର ଯେ କିଭଳି ଭାବରେ ବାଘକୁ ଠାବ କରିବ ଏବଂ ବାଘକୁ ଧରିବ। ଲୋକ ସେପଟେ ଦେଖନ୍ତୁ, ଲୋକମାନେ ତ ଭୟଭୀତ ଅବସ୍ଥାରେ ରହିବେ, କାହିଁକି ନା ଯେହେତୁ ବାଘଟି ତାର ପାଦ ଚିହ୍ନ ଦେଖିବାକୁ ମିଳୁଛି ଏବଂ ଲୋକମାନେ ତାଙ୍କର ଯୋଉ କ୍ଷେତ ରହିଛି ବା ବିଲରେ ସେପଟକୁ ଯାଇପାରୁନାହାନ୍ତି।
ବିଲକୁଲ।
ଲୋକମାନେ ଘରୁ ମଧ୍ୟ ରାତିରେ ଯାହା ଯଦି ବାଘଟି ଲୋକ ପାଦ ଚିହ୍ନ ଦେଖିବାକୁ ମିଳୁଛି, ଲୋକମାନେ ରାତିରେ ମଧ୍ୟ ବାହାରୁନାହାନ୍ତି। ନିହାତି ଲୋକମାନେ ଭୟଭୀତ ହେବେ। ନିହାତି ଭାବରେ ବନ ବିଭାଗ ଚେଷ୍ଟା କରିବା କଥା କିଭଳି ଭାବରେ ଲୋକଙ୍କୁ ସୁରକ୍ଷା ଦେବ ଏବଂ ବାଘକୁ ସୁରକ୍ଷା ଦେବ, ସମସ୍ତ ପ୍ରକାର ପ୍ରସ୍ତୁତି କରିକି ବାଘଟିକୁ ଧରିବା ପାଇଁ ଚେଷ୍ଟା କରିବ।
ନିହାତି ଭାବରେ ଆଲୋକ, ଯେଉଁଭଳି ଭାବରେ ଆପଣ ସୂଚନା ରଖୁଛନ୍ତି ଯେ ବର୍ତ୍ତମାନ ସୁଦ୍ଧା କିନ୍ତୁ ବନ ବିଭାଗର ସମସ୍ତ ପ୍ରୟାସ ବିଫଳ ହୋଇଛି। ଯାହାକି ସୂଚନା ରହିଥିଲା ଯେ ବନ ବିଭାଗ ଜନ୍ତା ବସାଇଥିଲା, କିନ୍ତୁ ବାଘ ସେଥିରେ ପଡ଼ିନାହିଁ। ପୂର୍ବରୁ ମଧ୍ୟ ବନ ବିଭାଗ ସେ ଅଞ୍ଚଳରୁ ଘୋଡ଼ାଇବା ପାଇଁ ଚେଷ୍ଟା କରୁଛି, କୌଣସି ପ୍ରକାର ସଫଳତା ମିଳିପାରୁନାହିଁ ବନ ବିଭାଗକୁ। ଏପଟେ କିନ୍ତୁ ଅନେକ ଦିନ ହେଲା କଲରାପତରିଆ ବାଘ ସେହି ସ୍ଥାନରେ ରହିଛି, ଆତଙ୍କ ଖେଳାଇଛି, ଲୋକଙ୍କର ଜୀବନ ଜୀବିକା ମଧ୍ୟ ଗୋଟେ ପ୍ରକାର ପ୍ରଭାବିତ ହେଉଛି। ଜଙ୍ଗଲ ମୁହାଁ ଦିନରେ ସେମାନେ ହୋଇପାରୁନାହାନ୍ତି, ସନ୍ଧ୍ୟା ହେଲେ ତାଟି କବାଟ ପଡୁଛି। ତେଣୁ ବନ ବିଭାଗ ଏହାର ଗୋଟେ ତୁରନ୍ତ ନିର୍ଯାସ ବା ସମସ୍ୟାର ସମାଧାନ ବାହାର କରିବାର ରହୁଛି, କିନ୍ତୁ ଏପର୍ଯ୍ୟନ୍ତ ବନ ବିଭାଗ ମୁହଁ ଖୋଲୁନାହିଁ। ତା ହେଉଛି ସବୁଠାରୁ ଆଶ୍ଚର୍ଯ୍ୟର କଥା ଯେ ବନ ବିଭାଗ କାହିଁକି କୌଣସି ପ୍ରତିକ୍ରିୟା ରଖୁନାହିଁ। ଏପଟେ ଲୋକେ ଭୟଭୀତ ଅବସ୍ଥାରେ ଏବଂ ଜନ ଅସନ୍ତୋଷ ମଧ୍ୟ ବଢ଼ିବାରେ ଲାଗିଲାଣି। ବହୁତ ବହୁତ ଧନ୍ୟବାଦ ଆଲୋକ ଜେନା ଆମ ସହିତ ରହିଥିଲେ, ଯେ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।